ନରେନ୍ଦ୍ର କୋଣସ୍ଥିତ ମହିଳା ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସମନ୍ୱିତ ଯୁବ ବିକାଶ ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦଯାପନୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲାର ଯୁବ ଉପସଭାପତି ତଥା ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ, ସୁରଜମଲ ଶାହା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର ଓ ସମାଜସେବୀ ସଚିକାନ୍ତ ଶତପଥୀ ଉପସ୍ଥିତ ରହି ଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବେଦପାଠ ଓ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅଧ୍ୟାପକ ଲକ୍ଷ୍ମୀଧର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପିଲାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରାଇବା ପାଇଁ ସାଂସ୍କୃତିକ ଏବଂ କ୍ରୀଡ଼ା ଏବଂ ସମାଜ ସେବା ଉପରେ ସେମାନଙ୍କର ଯେଉଁ ଦକ୍ଷତା ଅଛି, ତାକୁ ବିକାଶ ଲାଭ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଏଇଟା ସରକାରଙ୍କର ଗୋଟେ ବହୁତ ପ୍ରେରଣାଦାୟୀ ଚିନ୍ତାଧାରା।
ଡିସେମ୍ବର 1 ତାରିଖଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ନାଚ, ଗୀତ, କ୍ରୀଡ଼ା ଓ ସମାଜସେବା ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ନୋଡାଲ ଅଫିସର କମଲ ଲୋଚନ ପ୍ରଧାନ ଓ ତୃପ୍ତିବାଳା ପାଇକରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ସରୋଜ କୁମାର ରଣସିଂ, କନିଷ୍ଠ ଶିକ୍ଷକ ନରେନ୍ଦ୍ର କୁମାର ଦଳାଇ ଓ ଅଶୋକ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ କବାଡ଼ି, ବ୍ୟାଡମିଣ୍ଟନ, ନାଚ, ଗୀତ ସହିତ ନରେନ୍ଦ୍ର ପୁଷ୍କରିଣୀ ପରିଷ୍କାର, ପ୍ଲାଷ୍ଟିକ ବର୍ଜନ ଓ ଯୋଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ନମିତା ନାୟକ, ଦେବଯାନୀ ପଟ୍ଟନାୟକ, ରୋଜାଲିନ ସାହୁ, ମୋନାଲିସା ପାତ୍ର, ଅର୍ଚ୍ଚନା ଆଚାର୍ଯ୍ୟ, ବିସ୍ମିତା ମିଶ୍ର, ପ୍ରଦ୍ୟୁତି ଦାସ, ମନୀଷା ଦାସ, ଅଧ୍ୟାପକ ବିଜୟ କୁମାର ଛାଟୋଇ, ଅଧିକାରୀ ପ୍ରଧାନ, ରଶ୍ମିରଞ୍ଜନ ବିଶ୍ୱାଳ, ରଘୁନାଥ ଜେନାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ମହାବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ।
ପୁରୀ ମହିଳା ମହାବିଦ୍ୟାଳୟର ଆଜି ସମାପନ ସମାରୋହ ଉତ୍ସବରେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥିରେ ମୁଁ ନରେନ୍ଦ୍ର କୁମାର ଦଳାଇ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରେ। ଏହି କଲେଜରେ ଆମର କ୍ରୀଡ଼ା, ସାଂସ୍କୃତିକ ଏବଂ ସମାଜସେବା କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଆଜି ଏହି ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟକ୍ରମ। ମୁଁ ଏଠାରେ ଶ୍ରୀଯୁକ୍ତ କମଳଲୋଚନ ପ୍ରଧାନ ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଭାବରେ କାର୍ଯ୍ୟ କରୁଅଛି। ଏହାଦ୍ୱାରା ପିଲାମାନଙ୍କର ନୈତିକ ବିକାଶ ସହିତ କ୍ରୀଡ଼ା କ୍ଷେତ୍ରରେ, ସମାଜ କ୍ଷେତ୍ରରେ ବିକାଶ ହୋଇପାରିବ। ଏଥିସହିତ ନବୀନ ସରକାର ଯୁବ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗେଇ ନେଇ ଏହା ସମସ୍ତ ମହାବିଦ୍ୟାଳୟରେ ମଧ୍ୟ ବିକାଶ ରୂପେ କାର୍ଯ୍ୟ କରୁଅଛି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।